କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ତଥା ଆଖପାଖ ବନାଞ୍ଚଳ ଗ୍ରାମ ଦେଇ ଯାଉଥିବା ଖଣିଜ ସ୍ଲରୀ ପାଇପଲାଇନକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀ ଓ ଯନ୍ତ୍ରୀଙ୍କ ସମେତ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ଗୁରୁବାର ଯୋଡ଼ାରେ ପହଞ୍ଚି ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବହୁ ବଡ଼ ବଡ଼ ଖଣି କମ୍ପାନୀମାନେ ନଦୀର ମଧୁର ଜଳକୁ ବ୍ୟବହାର କରି ପାଇପଲାଇନ୍ ଜରିଆରେ ସ୍ଲରୀ ତିଆରି କରି ସୁଦୂର ପାରାଦୀପ ଓ ଯାଜପୁର ଅଞ୍ଚଳକୁ ଏଠାକୁ ଖଣି ପରିବହନ କରୁଥିଲେ। ଏହାକୁ ନେଇ ବିଭିନ୍ନ ବେସରକାରୀ ସଂସ୍ଥା, ସ୍ଥାନୀୟ ବୁଦ୍ଧିଜୀବୀ ଓ ପରିବେଶବିତ୍, ନଦୀ ବଞ୍ଚାଅ ଅଭିଯାନର ବରିଷ୍ଠ କର୍ମକର୍ତ୍ତାମାନେ ବିରୋଧ କରିଆସୁଛନ୍ତି ଏବଂ ଆହୁରି ବଡ଼ ବଡ଼ କମ୍ପାନୀମାନେ ସ୍ଲରୀ ପାଇପଲାଇନ୍ ମାଧ୍ୟମରେ ଖଣିଜ ପରିବହନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପାଇପଲାଇନ୍ ଦ୍ୱାରା ଲୋକଙ୍କ ଜୀବନରେଖା କୁହାଯାଉଥିବା ନଦୀଗୁଡ଼ିକର ଜଳସ୍ରୋତ ବିଶେଷ ଭାବରେ ପ୍ରଦୂଷିତ ହେବା ସହିତ ପ୍ରଭାବିତ ହେଉଛି। ତେବେ ପୂର୍ବରୁ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଏନ୍ଜିଟିର ଟିମ୍ ସଦସ୍ୟମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହାର ଅନୁଧ୍ୟାନ କରିଛନ୍ତି। ଯୋଡ଼ା ସୁନା ନଦୀରେ ମେସିନ୍ ଲଗାଇ ନଦୀ ଗର୍ଭକୁ ଖୋଳି ପାଇପଲାଇନ୍ ନେବା ସ୍ଥାନଟିକୁ ଏନ୍ଜିଟିର ପ୍ରତିନିଧିମାନେ ପରିଦର୍ଶନ କରିବା ପରେ କ୍ଷୋଭ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ତଥା ଆଖପାଖ ବନାଞ୍ଚଳ ଗ୍ରାମ ଦେଇ ଯାଉଥିବା ଖଣିଜ ସ୍ଲରୀ ପାଇପଲାଇନକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀ ଓ ଯନ୍ତ୍ରୀଙ୍କ ସମେତ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ଗୁରୁବାର ଯୋଡ଼ାରେ ପହଞ୍ଚି ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବହୁ ବଡ଼ ବଡ଼ ଖଣି କମ୍ପାନୀମାନେ ନଦୀର ମଧୁର ଜଳକୁ ବ୍ୟବହାର କରି ପାଇପଲାଇନ୍ ଜରିଆରେ ସ୍ଲରୀ ତିଆରି କରି ସୁଦୂର ପାରାଦୀପ ଓ ଯାଜପୁର ଅଞ୍ଚଳକୁ ଏଠାକୁ ଖଣି ପରିବହନ କରୁଥିଲେ। ଏହାକୁ ନେଇ ବିଭିନ୍ନ ବେସରକାରୀ ସଂସ୍ଥା, ସ୍ଥାନୀୟ ବୁଦ୍ଧିଜୀବୀ ଓ ପରିବେଶବିତ୍, ନଦୀ ବଞ୍ଚାଅ ଅଭିଯାନର ବରିଷ୍ଠ କର୍ମକର୍ତ୍ତାମାନେ ବିରୋଧ କରିଆସୁଛନ୍ତି ଏବଂ ଆହୁରି ବଡ଼ ବଡ଼ କମ୍ପାନୀମାନେ ସ୍ଲରୀ ପାଇପଲାଇନ୍ ମାଧ୍ୟମରେ ଖଣିଜ ପରିବହନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପାଇପଲାଇନ୍ ଦ୍ୱାରା ଲୋକଙ୍କ ଜୀବନରେଖା କୁହାଯାଉଥିବା ନଦୀଗୁଡ଼ିକର ଜଳସ୍ରୋତ ବିଶେଷ ଭାବରେ ପ୍ରଦୂଷିତ ହେବା ସହିତ ପ୍ରଭାବିତ ହେଉଛି। ତେବେ ପୂର୍ବରୁ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଏନ୍ଜିଟିର ଟିମ୍ ସଦସ୍ୟମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହାର ଅନୁଧ୍ୟାନ କରିଛନ୍ତି। ଯୋଡ଼ା ସୁନା ନଦୀରେ ମେସିନ୍ ଲଗାଇ ନଦୀ ଗର୍ଭକୁ ଖୋଳି ପାଇପଲାଇନ୍ ନେବା ସ୍ଥାନଟିକୁ ଏନ୍ଜିଟିର ପ୍ରତିନିଧିମାନେ ପରିଦର୍ଶନ କରିବା ପରେ କ୍ଷୋଭ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ତଥା ଆଖପାଖ ବନାଞ୍ଚଳ ଗ୍ରାମ ଦେଇ ଯାଉଥିବା ଖଣିଜ ସ୍ଲରୀ ପାଇପଲାଇନକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀ ଓ ଯନ୍ତ୍ରୀଙ୍କ ସମେତ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ଗୁରୁବାର ଯୋଡ଼ାରେ ପହଞ୍ଚି ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବହୁ ବଡ଼ ବଡ଼ ଖଣି କମ୍ପାନୀମାନେ ନଦୀର ମଧୁର ଜଳକୁ ବ୍ୟବହାର କରି ପାଇପଲାଇନ୍ ଜରିଆରେ ସ୍ଲରୀ ତିଆରି କରି ସୁଦୂର ପାରାଦୀପ ଓ ଯାଜପୁର ଅଞ୍ଚଳକୁ ଏଠାକୁ ଖଣି ପରିବହନ କରୁଥିଲେ। ଏହାକୁ ନେଇ ବିଭିନ୍ନ ବେସରକାରୀ ସଂସ୍ଥା, ସ୍ଥାନୀୟ ବୁଦ୍ଧିଜୀବୀ ଓ ପରିବେଶବିତ୍, ନଦୀ ବଞ୍ଚାଅ ଅଭିଯାନର ବରିଷ୍ଠ କର୍ମକର୍ତ୍ତାମାନେ ବିରୋଧ କରିଆସୁଛନ୍ତି ଏବଂ ଆହୁରି ବଡ଼ ବଡ଼ କମ୍ପାନୀମାନେ ସ୍ଲରୀ ପାଇପଲାଇନ୍ ମାଧ୍ୟମରେ ଖଣିଜ ପରିବହନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପାଇପଲାଇନ୍ ଦ୍ୱାରା ଲୋକଙ୍କ ଜୀବନରେଖା କୁହାଯାଉଥିବା ନଦୀଗୁଡ଼ିକର ଜଳସ୍ରୋତ ବିଶେଷ ଭାବରେ ପ୍ରଦୂଷିତ ହେବା ସହିତ ପ୍ରଭାବିତ ହେଉଛି। ତେବେ ପୂର୍ବରୁ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଏନ୍ଜିଟିର ଟିମ୍ ସଦସ୍ୟମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହାର ଅନୁଧ୍ୟାନ କରିଛନ୍ତି। ଯୋଡ଼ା ସୁନା ନଦୀରେ ମେସିନ୍ ଲଗାଇ ନଦୀ ଗର୍ଭକୁ ଖୋଳି ପାଇପଲାଇନ୍ ନେବା ସ୍ଥାନଟିକୁ ଏନ୍ଜିଟିର ପ୍ରତିନିଧିମାନେ ପରିଦର୍ଶନ କରିବା ପରେ କ୍ଷୋଭ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।